ଏବେ ଘରକୁ ଆସିଛି ଚିକେନ। ଆଜି ହେଉଛି କ'ଣ କି ବାର?
ହଁ।
ଆଜି କି ବାର?
ମମି ଜାଣିନାହାନ୍ତି ଆଜି କି ବାର। ଶୁକ୍ରବାର।
ଶୁକ୍ରବାର। ଏବେ ମୁଁ ଡାଲଚିନି, ଅଳେଇଚ, ସବୁ ଲବଙ୍ଗ ଏରା ସବୁ ପକେଇଦେଲେଣି ଆଉ ତେଲ ପକେଇ ଦେଇଛି। ସେ ତେଲ ଉପରେ ଟିକେ ଚିନି ପକେଇ ଦେଇଛି। ତାପରେ ଡାଲଚିନି, ଅଳେଇଚ, ଗୋଲ ସବୁ କୁଟାକୁଟି କରିଦେଇଛି। ସେଠି ପିଆଜ ରେଡ଼ି ହେଲା ପର୍ଯ୍ୟନ୍ତ ତେଲ ଟିକେ ଭାଜି ଦେଇ ତାପରେ ଘରକୁ ଆସିଛି ଆଜି ଚିକେନ। ଆଉ ପିଆଜ, ଟମାଟୋ ଗ୍ରାଇଣ୍ଡ କରି ରଖିଛି, ଗ୍ରାଇଣ୍ଡ କରିବି। ଆଉ ଏତିକି କଦଳୀ ରଖିଛି, କଦଳୀ ରଖିଛି ଛାଣି, କାହିଁକିନା ମୁଁ ତ ଆମିଷ ଖାଉନି, ଚିକେନ ଖାଉନି। ଇଆଡ଼େ ସୁଜି କରିଥିଲି ସକାଳେ, ହେଲେ ରଖିଛି, ସବୁ ରଖିଛି। ଡାଲି ହେଲେ ହେଇଗଲାଣି, ପିଆଜଟା ହେଇଗଲାଣି। ସିଆଡ଼େ ଝିଅ
ହେଇଠି ଏବେ ଚିକେନ ଧୋଉଛି। ଭଲସେ ଧୋଇ ପାରୁଛୁ ତ? ମୁଁ ଗମେଣ୍ଟ ଧୋଇବାକୁ ଯିବି ନା।
ହେଲେ ଟିକେ ନହିକି ରହିକିରି ଧର, ଟିକେ ପାଣି ଟିକେ ପକଉନୁ ନା ହେଲେ ଦେଖ।
ଏବେ କାଲି ପାଣିଟା।
ଏବେ କାଢିଲୁ, ସେ ଦେହ ମୁଣ୍ଡରେ ପଡି ପାଣି ଯାକ।
ମମିର ପୁରା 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 ମନ ଦୁଃଖ।
କିନି?
ଆମେ ଦେଖି ଦେଖି ଚିକେନ ଖାଉ, ତମେ କଣ କରି ଯାପନା ଗାଡି କହିଦିଅ।
ମୁଁ ତ ଚିକେନ ପିଲାଦିନୁ ଖାଉନି, ଆଉ ତୁ ଚିକେନ ମୁଁ କଣ ଦେଖାଉ? ମୁଁ ଚିକେନ କେବେ ହେଠି ମାଛ ହେଇଥାନା, ଚିଙ୍ଗୁଡ଼ି ହେଇଥାନା, ମୁଁ ଖାଇବାକୁ ଟିକେ। ଏ ଚିକେନ ମୁଁ କେବେ ଖାଉନି କି ତୁ ଅଜୟ ଭାଇକି ପଚାରେ ମୋ ବିଷୟରେ, ତୁ ଜାଣିଦବୁ ସବୁ। ତମେମାନେ ସିନା ଏବେ ଜନ୍ମ ହେଲ, ଆଉ ମୋ ବିଷୟରେ ତୁ ଜାଣ। ଆଉ ଜାଣିଥାନ୍ତୁ ମୋ ବିଷୟରେ ହେଲା, ଚିକେନ ମୁଁ ଖାଉଛି କି ନ ଖାଉଛି।
ଏବେ ସରିଗଲା, ମମିର ସିଆଡ଼େ ପୋଡ଼ିଗଲାଣି। ମାଛ ସରିଲା, ସିଆଡ଼େ ପୋଡ଼ିଗଲା। କାମୁଡି ଚାଲିଛି କି?
ଆଉ
ଦିଦି ଅଛି ଆଉ କଣ?
ଏଇଟା ପଡିବ ଏବେ ନହେଲେ ଆଣିଲେ ଏଟା ଆଣିଲେ ଅଦା ରସୁଣ ପଡିଛି, ଏଇଟା ପକେଇ ଟିକେ। ଏଇଟା କଣ ପ୍ରିମିୟର
ନନଭେଜ କରି ମସଲା।
ଏଇଟା ଟିକେ ପକେଇକି।
କେତେଟା ହେଲା? 12ଟା 22, 11ଟା 22, 11ଟା 22 ହେଇଗଲାଣି।
ଆରେ ପିଆଜ ହେଇଗଲା, ଅଦା ରସୁଣ ବଟାଟା ଆଣିଲେ।
କୋଉଠୁ ଆଣିବା?
ଫ୍ରିଜ ଭିତରୁ।
ଏଠି।
ଆଣେ ଆଣେ ଆଣେ। ଏଟା ନେଇକି ପକେଇବୁ ଡଙ୍ଗା ଗାଈ ଖାଇବ। ଗାଈ ଖାଇଲେ ବୁଦ୍ଧି ହୁଏ, ତମ ଖାଇବା କଥା ବୁଦ୍ଧି ହବନି ହେଲା। ଗାଈ ଖାଇଲେ ବୁଦ୍ଧି ହବ, ଆଉ ତମକୁ ଖାଇବାକୁ ଦେଲେ କଣ ହବ? ଅଦା ରସୁଣ ବଟା ପକେଇଦେଲି, କାହିଁକିନା ଚିକେନ ଆଜି କଷା ହବ।
ଚିକେନ କଷା ବାକି।
ହେଲା, ଚିକେନ କଷାଟା ଆଜି ହବ।
ଏଟା ସେକେଣ୍ଡ ଟାଇମ୍ ଚିକେନ କଷାଟା।
ହଁ।
ଫାଷ୍ଟ ଟାଇମ୍ କରିଦେଇଛି।
କଣ କହୁଛୁ ଯେ?
କଣ କହୁଥିଲ? କଥା କହୁଛ ତ, କଣ କହିଲେ କହୁନୁ।
ପକେଇଦେଲି ଟିକେ, ଦୁଇଥର ନୋଟେ ଦେଇ, କାହିଁକିନା ଭଜାଟା ହେଇଗଲା ପରେ ଟିକେ ବାସ୍ନାଟା, ତାର କଞ୍ଚା ବାସ୍ନାଟା ପଳେଇବ। ଚିକେନ କଲେ ଏ କରେଇଟା କରୁଛି, ସେଥିପାଇଁ ଚିକେନ ଏକା ଏଇ କରେଇଟା ଏକା ହେଉଛି, ଆଉ କୋଉଟା ହେଲେ କରୁନି। ମୁଁ ଏଇଠି ଚିକେନ କରିବିନି ହେଲେ ଗ୍ୟାସ୍ ଅଲଗା ନେଇକି ସିଆଡ଼େ କରାହବ। ଏଇଟା ଏବେ ପକେଇଦେଲି ମରିଚ ଗୁଣ୍ଡ। ହଁ, ଦଉଛି, ଯାଉଛି। ହଳଦୀ ଗୁଣ୍ଡ, ତାକୁ ମସଲା ମସଲି ହେଲେ ଦିଆହବ। ଏ ଚିକେନ ମସଲା। ଆଁ ମସଲା ଦେଲେ ସେଟା ଗୋଳେଇବୁ। ଆରଥର ଗୋଳା ହେଇନଥିଲା, କିଛି ହେଲାନି, ଭଲ ଲାଗିଲାନି ହେଲେ କରିବୁ।
ଭଲ ସେ ଗୋଳଉନ ମା।
ଗୋଳା ହବ।
ଖାଇଦେ ସିନିଆ କନ୍ତରା ଖାଇଦେ।
ଏଇଟା ଏମିତି ପକେଇକିରି ଘାଣ୍ଟିବା ହେଲା।
ଏ ନା।
ନାଇଁ, କିଛି ହବନି ହେଲା। ମସଲାଟା ତା ସବୁ ମୁଁ ଯାଉଛି ସିଆଡ଼େ ତାକୁ ଦେବି।
ଢିଚିକାଉଁ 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 ଢିଚିକାଉଁ।
କଣ ଦେଇନ? ଆଉ କଣ କହୁଛୁ? କଣ କହୁନୁ ନା? ପାଣି ପକେଇକି ଆସିଲି। ଦିଏ ନା, ଏଇଟା ବୋଉ କାଇଁ ଏତେ ଘଣ୍ଟା ଲାଗୁଛି ତତେ? ହଁ, କାଢେ, କାଢେ, ଧୋଇ କାଢେ, ତଳକୁ ପୁରା ଦବ।
ଏ ମମି, ଲାଉ ଫୁଟିଲାଣି।
ସେ ଫୁଟି ନଥିବ ରେ ସେଟା। ମସଲାଟା ହବ। ମୁଁ ଆଟା ଦେଇକି ଯାଇଛି, ପାଣି ନା ଦେଇକି ଯାଇଛି। ନାଇଁ, ଏ ଦେଖୁନୁ, ହଉଛି ତ ମସଲାଟା। କୋଉଟା ଫୁଟିଗଲା, କୋଉଟା ଏତା ହେଇଗଲା ତତେ।
ମୁଁ ଡାଲି ଆଉ କଦଳୀ ଛଣା ଖାଇବି। କଦଳୀଟା ସିଝେଇ ବେସନ।
କଞ୍ଚା ଖାଇବେନି?
କଞ୍ଚା ଖାଇବେନି, ସିଝେଇକି ଖାଇ, ଏଇ ଛାଣିକି ଖାଇଦେ, ସିଝେଇକି ଖାଇଦେ।
ସିଝେଇ ଖାଇବେ।
ସିଆଡ଼େ ଭାତ ହେଇଗଲାଣି, ଇଆଡ଼େ ଡାଲି ଫୁଟେଇବି। ଆଉ କେତେ କାମ ଅଛି ବାକି କରିବି। କାହିଁକିନା ଯିବା ପାଇଁ ବାହାରୁଛୁ। ପୋଛିଥିଲି, ଆଉ ଥରେ ପୋଛିବାକୁ ପଡ଼ିବ। ଏଇଟା ସବୁ ନେଇକି ସଫା ସଫି ସବୁ କରିଥିଲି। ଏଇଟା ଆମ ଘରଟା ନା, ଆଉ ସେ ପିଇଦେଲା ନିଜେ।
ନେଲୋ।
ଦେଖ, ତୁ ସାର ଦଉନା କଣ ଆଙ୍ଗରେ।
तो रुको जरा, सबर करो। बोला धक्का बुक्की नहीं करने का, आराम से लेने का। हाँ।
ନା, ଦେଖନ୍ତୁ, ଏଠି ବର୍ତ୍ତମାନ ଚିକେନ କଷା ହଉଛି। ଚିକେନ ପକା ହେଇସାରିଲାଣି। ଏ ଗୋଟେ ଲୋ ଦେଖା, ଚିକେନ କଷା ହବ ଏବେ। ଏଇ ଚିକେନ କଷାଟା ଆଜି ଭଲ ବି କରୁ ଟିକେ ହେଲା। ମମ୍ମିଆ, ଚିକେନ କଷା ହେଇଗଲାଣି।
ଏଇଟା କିନ୍ତୁ ଆମର କଣା କରିଦେଇଛି ମୂଷା।
ଏଠି ମମି ପାଇଁ କାଟୁଛନ୍ତି ବେସନ।
ଦେଖନ୍ତୁ, ସେ ଚାମଚଟା ତାହିଁରେ ରହିଯାଉଛି।
ଏଇଟା ଛାଡ଼ିବ।
କରେ ଚିକେନ କଷା, ଭାତ, ଡାଲି ଆଉ ଏଇଟା କ'ଣ ବୋଇତାଳୁ ଫୁଲ। ଅଛି। ଇଆଡ଼େ କଦଳୀ ଛାଣି ଦେଇଛି, ବନେଇକି ଦେବି। ଛାଣିଦେଲିଣି କଦଳୀ। ହୁଁ। ମୋ ପାଇଁ ବାଢ଼ି ଦେଇଛି ଭାତ, କଦଳୀ ଛଣା, ଇଆଡ଼େ ଆଳୁକୁ ବେସନ ଥିଲା ବଳକା ଏଇଟା କରିଦେଇଛି, ଡାଲି, ଭାତ, ଡାଲି, ବୋଇତାଳୁ ଛଣା ପଡ଼ିଶା ଦେଇଥିଲେ, ଗଲା ଖାଇଦେଲି। ମୋର ଏତିକି। ବେସନ ବଳକା ଥିଲା, ତାକୁ ଆଳୁ ଟିକେ ପକେଇ, ସିଝା ଆଳୁ ଥିଲା, ତାକୁ ତମେ କେବେ ରେଷ୍ଟ ନ ନଉଛ? ଏଇଟା ସିଧା ବାରିକେନି।
ଟେବୁଲ ପାଖରେ ଚେରି ପାଖରେ।
ନ ପାଇଥିଲେ ଗଲା ସେ। ତା ପାଖରେ ଅଛି ଚୋପଡ଼ା।
ଚୋପଡ଼ା ଅଛି।
ନାହିଁ।
ପଳେଇ ଆସିଲୁ ବ୍ରହ୍ମପୁର ଏବେ। ବଢ଼ିଆ ଲାଗୁନି? ପଇସା ଦେଇତା ଧରେ।
ଚକୁଡ଼ିଆ ଶ୍ୱଶୁର ଚକୁଡ଼ିଆ ଦେଖିକି ଚାଲ। ବୋଉ କରିଛି ପୋଇ ଶାଗ ବଢ଼ି ପକେଇକି ତରକାରୀ। ଏଇଟା କଣ କରୁଥିଲ? ଡାଲି କରୁଛି,
କଲରା ଆଳୁ ଭଜା।
କଲରା ଆଳୁ ଭଜା କରୁଛି। ମାଟି ହାଣ୍ଡିରେ କଣ କରିଛି ଦେଖ।
ମାଟି ହାଣ୍ଡିରେ ଭାତ।
ମାଟି ହାଣ୍ଡିରେ ଭାତ ରୋଷେଇ କରିଦେଇଛି। କିଛି ବାଲି ବାଲି ଲାଗୁନି? କେଡେ ସୁନା ହାଣ୍ଡିଟା ଲୋ।
ବାଲି କାଇଁ ଲାଗିବ? ମାଟି ହାଣ୍ଡିରେ ଭାତ ଖିଆ ହଉନଥିଲା?
ହଁ, ଖିଆ ହଉଥିଲା ଯେ, ହେଲା ଭିତର ଯାକ ବାଲି ବାଲି ଲାଗୁଛି। ଆର କାଞ୍ଜି ରଖ, କାଞ୍ଜି ମତେ ଦେଇଦଉ, କାଞ୍ଜି ଭାତ ଖାଇଦି। ଏଠି ମୋ ବୋଉ ଠିଆ ହେଇଛି ଖାଇବାକୁ ବାଢିବ। ଏବେ ଖାଇବା ବାଢିବ, ଖାଇବି ଏବେ। ଏଇଟା ହଉଛି ସବୁଠୁ ବଡ କୁଡୁକୁଡି।
ବ୍ରେକିଂ ନ୍ୟୁଜ, ନରେନ୍ଦ୍ର ପାଢୀ ଖାଉଛନ୍ତି ଭଜା। ନାଇଁ ହବନି ସାନି ଟିକେ।
ବାଡ଼େଇଆ। ସେ ଖାଇନି।
ଘର
ଆଉ ଟିକେ ପଇସା ଦିଅ, ଆଉ କଲରା ଭଜା ଖାଲି ସବୁ ଦିଅ। ମତେ କଲରା ଭଜା ଦିଅ, ମତେ କଲରା ଭଜା ଦିଅ, ମତେ କଲରା
ଭାତ ଏତିକି ଗୋଳେଇ ଦଉଛି, ତୁ ଏତିକି ଭାତ
ଖାଉଛି। ଘରେ ଖାଉନି।
ହଁ, ତୁ ତ ଘରେ ଖାଇ ଦଉଛୁ ରେ ଆଉ।
ଖାଉଛି।
ଖାଇଲେ ଏକା ବୁଝିବ କି ନିଆରା ହେଇଛି କଲରା।
ହଁ।
ମାଛ ଶୁଖୁଆ ହବନି ଏତିକି।
ଆଉ
ଖାଇଛି।
ଫଟୋ ଉଠା। ଇଆଡ଼େ ପେଲେ ଟିକେ।